କରିବାକୁ ଯାଇଥାଏ, ସେ ନିଜଠୁ ନିଜକୁ ହରେଇ ଦେଇଥାଏ, ଅର୍ଥାତ୍ ନିଜ ସତ୍ତା ଭିତରେ ନଥାଏ, ପ୍ରଭୁଙ୍କର ସତ୍ତା ଭିତରେ ଥାଏ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ରୂପ ଦର୍ଶନ, ପ୍ରଭୁଙ୍କର କ୍ଷେତ୍ର ଦର୍ଶନ, ପ୍ରଭୁଙ୍କର ବଡ଼ଦେଉଳ ଶ୍ରୀମନ୍ଦିର ଦର୍ଶନ, ଏସବୁ ଭିତରେ ସେ ନିଜକୁ ହଜେଇ ଦେଇଥାଏ। ନିଜକୁ ସେ ଚିହ୍ନି ପାରି ନଥାଏ। ସଂସାର ନା ସଂସାରର କଷ୍ଟ ଥାଏ ନା ସଂସାରର ଦୁଃଖ ଥାଏ, ସବୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମର୍ପି ଦେଇଥାଏ। ଏ ସମର୍ପିତ ଭାବ ନେଇ ବା ସମର୍ପଣର ଭାବ ନେଇ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ନିଶ୍ଚିତ ରୂପେ ମହାପ୍ରଭୁ କଲ୍ୟାଣ କରିଥାନ୍ତି, ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିରେ ବା ଚତୁର୍ଦ୍ଧା ଚତୁର୍ହସ୍ତରେ ମହାପ୍ରଭୁ କେତେବେଳେ ଦର୍ଶନ ଦିଅନ୍ତି, କୃଷ୍ଣ ସ୍ୱରୂପରେ ଭକ୍ତ ଦେଖେ, ନୃସିଂହ ସ୍ୱରୂପରେ ଭକ୍ତ ଦେଖେ, ରାମଙ୍କ ସ୍ୱରୂପରେ ଭକ୍ତ ଦେଖେ, ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ ଦେଖେ। ସବୁବେଳେ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିଥାଉ, ଯେଉଁ ରୂପରେ ହେଉ, ଯେଉଁ ବେଶରେ ହେଉ, ଯେଉଁ ସ୍ଥିତିରେ ହେଉ, ଯେଉଁ ପରିସ୍ଥିତିରେ ହେଉ, ଯେଉଁ ପ୍ରକାର ହେଉନା କାହିଁକି, ମହାପ୍ରଭୁକୁ ଖାଲି ଟିକେ ଦର୍ଶନ କରିଦେବ। କାରଣ ଦର୍ଶନରେ ଏଭଳି ଆନନ୍ଦ ପାଇଥାଏ, ଦର୍ଶନରେ ଅପୁରନ୍ତ ଆନନ୍ଦ ପାଇଥାଏ, କେବେ ତା ସଂସାର ଭିତରେ ଅମୂଲ୍ୟ ଜିନିଷ ତା ସଂସାର ତା ଜୀବନ କାଳ ଭିତରେ କେବେ ପାଇନଥାଏ। ଏହା ସ୍ୱୀକାର କରିଥାଏ ପ୍ରତ୍ୟେକ ଭକ୍ତ। ଭକ୍ତମାନେ ଆମ ସହିତ ଆଜି ଅଛନ୍ତି, ଉପସ୍ଥିତ ଅଛନ୍ତି। ନିଶ୍ଚିତ ରୂପେ ଭଗବାନଙ୍କର କଥାକୁ ସେ ଆପଣଙ୍କ ସମ୍ମୁଖରେ ବ୍ୟାଖ୍ୟା କରିବେ, ପରିବେଷଣ କରିବେ। ତାଙ୍କର ନିଜ ଅନୁଭବର କଥା ଅନୁଭୂତି ଆକାରରେ ଆପଣଙ୍କ ସମ୍ମୁଖରେ ସେ ନିଶ୍ଚିତ ଭାବରେ ରଖିବେ। ଆମେ ଆସନ୍ତୁ ସ୍ୱାଗତ କରିବା ଆମର ପ୍ରଥମ ଭକ୍ତ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ ଆଜି ଟିଭିରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ଆପଣ, ବାସ୍। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ଚୌଧୁରୀ।
କେଉଁଠୁ ଆସିଛନ୍ତି?
ହିଞ୍ଜିଳି କାଟୁ।
ଦର୍ଶନ ସରିଲାଣି ମହାପ୍ରଭୁଙ୍କର?
ହଁ, ଦର୍ଶନ ସରିଲାଣି। ଆମେ ସକାଳେ ଆସିଲୁ ଆଉ ଦର୍ଶନ ସରିଲା ଆଉ ପ୍ରସାଦ ସେବନ କଲୁ। ଆଜି ମଧ୍ୟ ଆମ ଶ୍ୱଶୁରଙ୍କର ଦିନ ଥିଲା, ସଞ୍ଚା ଟେକିଲୁ ଆଉ ବହୁତ ଆନନ୍ଦ ଫିଲ୍ କରୁଛୁ।
ଏତିକିରେ ଜଗନ୍ନାଥ ଆପଣଙ୍କୁ ଛାଡ଼ି ନାହାନ୍ତି, ପୁଣି ଥରେ ରଖିଛନ୍ତି ସନ୍ଧ୍ୟାବେଳ ଯାଏଁ। ମାନେ ଆନନ୍ଦ ବଜାର ଗଲେ, ମହାପ୍ରସାଦ ସେବା କଲେ, ଦର୍ଶନ କଲେ। ଶ୍ୱଶୁରଙ୍କର ଦିବସ ଆଜି ପୁଣ୍ୟ ଦିବସ, ସେଠି ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ସବୁ ସରିଲା ପରେ ଜଗନ୍ନାଥ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ରଖିଛନ୍ତି। କାହିଁକି ରଖିଛନ୍ତି?
କାହିଁକି ରଖିଛନ୍ତି ନା, ମୁଁ ସବୁବେଳେ ଦେଖୁଛି ଆଉ ଜୟ ଜଗନ୍ନାଥଙ୍କ ପାଖରେ ମୋର ଅନୁଭୂତି ଟିକେ କହିବି। ଆଉ ଆଜି ଯେତିକି ମୁଁ ଆନନ୍ଦ ଉପଭୋଗ କରୁଛି, ସେଇଟା ଆନନ୍ଦ ଗଦଗଦରେ ମୁଁ କହିବି ଆନନ୍ଦ ବଜାରରେ। ତେଣୁକରି ମୋତେ ଭଗବାନ ରଖିଛନ୍ତି। ଆଉ ଯିବାକୁ ଗାଡ଼ିବାଲା ମଧ୍ୟ କହୁଥିଲା, ଆମର ଇଚ୍ଛା ହେଲାନି। ଆଉ ଏଇଠି କଥା ଆଶା ହେବାକୁ ମୋର ଟିକେ ଇଚ୍ଛା ଅଛି। ଆଉ ମୁଁ ଯେତେବେଳେ 2 ବର୍ଷ ହେଲା ଆସିନଥିଲି, ମୋ ମନ ବେଶୀ ବ୍ୟଗ୍ର ହେଲା। ତାପରେ ଭଗବାନଙ୍କ ପାଇଁ ଗୋଟେ ଭଜନ ଟିକେ ଯେମିତି ଲେଖିଛି, 2 ଦିନ ଭିତରେ ପ୍ରୋଗ୍ରାମ ହେଇଗଲା। ତେଣୁକରି ମୋତେ ଖୁସି ଲାଗିଲା।
ଆପଣ ଲେଖାଲେଖି କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇଟା ଠିକ୍। ଇଏ ଆମର ଲେଖାଲେଖି ଗୀତ ଭଜନର କାର୍ଯ୍ୟକ୍ରମ ନୁହେଁ। ଇଏ ଆମର କେବଳ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଯେଉଁ ରୂପ ଦର୍ଶନର କଥା, ଅନୁଭବର କଥା, ଅନୁଭୂତିର କଥା, ଏସବୁ ହେଇକି ଆମର ଭକ୍ତବନ୍ଧୁମାନେ ଜାଣିବାକୁ ପାଆନ୍ତି। ଆପଣ ଯେତେବେଳେ ଦର୍ଶନ କରିଛନ୍ତି, ଦର୍ଶନର ଅନୁଭବ କେମିତି କଲେ?
ଦର୍ଶନର ଅନୁଭବ ସବୁଆଡ଼େ ତ ମୁଁ କରୁଛି, ସେଇ ଭଗବାନ ଗୋଟେ ଏକା ଲାଗୁଛି, କିନ୍ତୁ ତାଙ୍କର ଜନ୍ମପୀଠ, ତାଙ୍କର ଏତେ ଆନନ୍ଦ ଲାଗୁଛି। ଜନ୍ମପୀଠରେ ମୁଁ ଆଜି ଠିଆ ହେଇଛି ଭଗବାନଙ୍କର, ବହୁତ ଖୁସି ଲାଗୁଛି ଆମକୁ।
ଜଗନ୍ନାଥଙ୍କୁ କ'ଣ କହିଲେ?
ଜଗନ୍ନାଥ ମୁଁ କିଛି କହିନି, ସେ ତ ସର୍ବବ୍ୟାପୀ, ସବୁବେଳେ ଅନ୍ତର ଭିତରେ ସବୁ କଥା କହୁଛି। ଆଉ ଏଇଠି ଅଲଗା କିଛି ନାହିଁ, ଖାଲି କେବଳ ତାଙ୍କର ଜନ୍ମପୀଠ, ମୁଁ ତାଙ୍କୁ ଦର୍ଶନ କରୁଛି। ଯେମିତି ଗୋଟେ ଝିଅ ତା ବାପ ଘରକୁ ଯାଉଛି, ଗଲେ ସିଏ ଆନନ୍ଦ ଫିଲ୍ କରୁଛି, ସେମିତି ତାଙ୍କ ଜନ୍ମପୀଠକୁ ଆସିଛି, ମୁଁ ଆନନ୍ଦ ଫିଲ୍ କରୁଛି। ସିଏ ତ ସର୍ବବ୍ୟାପୀ, ସବୁଠି ଅଛନ୍ତି।
ସର୍ବବ୍ୟାପୀ ସବୁଠି ଅଛନ୍ତି ବୋଲି ଆପଣ ଅନୁଭବ କରିପାରୁଛନ୍ତି?
ହଁ, ସବୁବେଳେ ମୁଁ ଅନୁଭବ କରିପାରୁଛି। ଥରେ ଏମିତି କେତେ ବର୍ଷ ହେଲା ମୁଁ ଆସିନଥିଲି ରଥଯାତ୍ରାକୁ, ଗୁଣ୍ଡିଚାକୁ ଆସିନଥିଲି, ବାହୁଡ଼ାକୁ ଆସିଥିଲି। ଆଉ ବେଳେବେଳେ ଯେତେବେଳେ ସିଏ ଡାକିବ ମୁଁ ଆସିଛେ। ଆମର ତ ଇଏ ବୋଲି କିଛି ନାହିଁ, ନିଜତ୍ୱ ବୋଲି କିଛି ନାହିଁ। ଭଗବାନ ଯେତେବେଳେ ଡାକିବେ ଆମେ ସେତେବେଳେ ଆସିପାରୁ, ତାଙ୍କ ଡୋରି ଲାଗିଲେ। ହେଲେ ଥରେ ଆମର ଜୋଇଁ ପୁଅଟା ଏମିତି ଆସିଥିଲେ କଲିକତାରୁ। ତାପରେ ମୁଁ କହିଲି, ଝିଅ ଆଜି ଆମେ ଯିବା, କେବେ ଯାଇନାହାନ୍ତି, ଆଉ ଜଗନ୍ନାଥଙ୍କୁ ଦେଖିବା, ରଥ ଉପରକୁ ମହାପ୍ରଭୁ ଯିବେ, ଆମେ ଯିବା। କହିଲୁ ଜୋଇଁ ପୁଅ ସବୁ ଦେଖିଲେ ମୋବାଇଲରେ, ତାଙ୍କର ମିଲିଟାରୀ ବଗି ତାଙ୍କର ସେତେବେଳେ କିଛି ଦେଖିଲେ, ବୋଇଲେ ମାମା ସବୁ ଫିଲ୍ଅପ୍ ହେଇଯାଇଛି, କିଛି ହେଲେ ବାକି ନାହିଁ, ଆଉ ଯିବା ଯଦି ପିଲାମାନଙ୍କୁ ଧରି ହଇରାଣ ହେବା, ଆଉ କ'ଣ କରିବା। ମୁଁ କହିଲି ହଁ ହଉ, ତାଙ୍କ ଇଚ୍ଛା, ତାଙ୍କେ ଡାକିଲେ ଯିବା, ନହେଲେ ନାହିଁ। ମୁଁ ପଳେଇ ଆସିଲି ମନ ଦୁଃଖରେ, ଘରେ ଟିକେ ଶୋଇଛି। ତାଙ୍କ ନାଁରେ ଗୋଟେ ଗୀତଟେ ମଧ୍ୟ ଲେଖିଲି, ଜଗାରେ ମୋତେ ନ ଦେବୁ ଦଗା, ରଥ ଉପରେ ତୋତେ ଦର୍ଶନ କରିବି, ଯିବ ହୋଇଯିବ ମୋର ସୁଭାଗା, କୋଟି କୋଟି ଲୋକ ହୋଇବେ ରୁଣ୍ଡ, ସୁନ୍ଦର ଦିଶିବ ତୋ ବଡ଼ ଦାଣ୍ଡ, ବିଶ୍ୱ ପ୍ରସିଦ୍ଧ ତ ଯାତ୍ରା ହୋଇବ, ମୁକତି ଲଭିବେ ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ସମୟ ତ ନାହିଁ ଆପଣଙ୍କ।
ମନ ମୋ ଚାହିଁଛି ଅନେକ ଦିନ, ପାଶୋରି ନ ଦେବୁ ତୋହର ମନୁ, ଆଷାଢ଼ ଶୁକ୍ଳ ପାଖେଇ ଗଲାଣି, ଭଲ ଲାଗୁନାହିଁ ତୋର ବିନୁ। କୋଟି ନମସ୍କାର ନେବୁରେ ଜଗା, ମାୟାରେ ପଡ଼ିଛି ଏଇ ଜୀବଟା, ଦୟାର ସାଗର ଦୟା ରଖିଥିବୁ, ତୋର ଶରଣରେ ମୋତେ ଦେଇଯା। ଏତିକି ଲେଖିକିରି ଗୋଟେ କାଗଜରେ ଧରି ଶୋଇଛି। ତାପରେ ଜୋଇଁ ପୁଅ ଡାକିଲେ, ଝିଅ ବୋଇଲା ମାମା ଆସେ, ଆଉ ଜୋଇଁ ଡାକୁଛନ୍ତି। ମୁଁ ନାଇଁ ନାଇଁ ମୁଁ ଯିବିନି। ନା ତୋ ମନ ଦୁଃଖ ହେଲା? ମୁଁ ନାଇଁ, ଆଉ ଦୁଃଖ କ'ଣ, ଆମେ ଦେଖିବା ନା ରଥ ଉପରେ। ଏମିତି ବୋଲୁ ବୋଲୁ ତାଙ୍କେ କହିଲେ ମାମା ଦୁଇଟା ଘର ଏବେ ଖାଲି ହେଲା, ମିଲିଟାରୀ ଲୋକମାନେ ସେମାନେ ରହିବେନି ଜଗିବେନି, ଦୁଇଟା ଘର ଖାଲି ହେଲା ରଖିବା କି? ମୁଁ ଦୁଇଟା ଜାଗା ରଖିଦିଅ ବୋଇଲୁ। ବେଡ଼ିଂ ପତ୍ର ଆସିଲୁ। ସେଇଟା ମୋର ଅନୁଭୂତି। ଆଉ ତାଙ୍କ ପାଇଁ ମଧ୍ୟ ଗୀତ ଲେଖିଥିଲି, ସେଇଟା ଅନୁଭୂତି। ଏବେ ମଧ୍ୟ ମୁଁ 2 ବର୍ଷ ହେଲା ଆସିନଥିଲି, ଏମିତି ଲେଖିଲି ବଡ଼ ଦେଉଳ।
ଆପଣ ଯେତେବେଳେ ଭାବିନଥିଲେ ଯେ କ୍ଷେତ୍ରକୁ ଆସିପାରିବେ ନାହିଁ ବୋଲି, ଯେତେବେଳେ ବଗି ନ ମିଳିଲା, ଟ୍ରେନ୍ ନ ମିଳିଲା, ସେତେବେଳେ ମନ ଦୁଃଖ କରିଥିଲେ, ଅଭିମାନ କରିଥିଲେ ମହାପ୍ରଭୁଙ୍କ ଉପରେ?
ହଁ, ଅଭିମାନ ଟିକେ କରିଥିଲି। ମୁଁ କହିଲି ହଉ ପ୍ରଭୁ, ମାତ୍ର ଦର୍ଶନ ତ ଦେବୁ ନା ଯେମିତି ହେଲେ, ଆଉ ସେଥିରେ ତୋର ଇଚ୍ଛା ବୋଲି କହିଥିଲି। କିନ୍ତୁ ସାଙ୍ଗେ ସାଙ୍ଗେ ସେଇଟା ମୋର ଆଶା ପୂର୍ଣ୍ଣ ହେଇଥିଲା। ମୁଁ ମଧ୍ୟ ଗୋଟେ ବହିଟେ ଛପେଇଛି, ପ୍ରଭୁ କରିବେ ପାରି, 40 ଗୀତ ଲେଖିଛି, ତାଇଁରେ ସେ ଗୀତ ମଧ୍ୟ ଅଛି ମୋର।
ବହୁତ ବହୁତ ସୁନ୍ଦର କଥା। ଆପଣ ସେମିତି ଲେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଲେଖନ୍ତୁ ଆଉ ମହାପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ। ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ରଖ। ଆପଣ ଆମର କେବଳ କଥା ମହାପ୍ରଭୁଙ୍କର କଥା ରହିଲୁ, ଅନୁଭୂତିର କଥା।
ଯାହା ଜୀବନରେ ଘଟୁଛି ସେଇଟା କର୍ମଫଳ ବୋଲି ମୁଁ ଆଦର ଦେଉଛି। ମୁଁ ପ୍ରଭୁଙ୍କୁ କେବେ ନିନ୍ଦା ନାହିଁ, ସବୁବେଳେ ତାଙ୍କର ଭଜନ କୀର୍ତ୍ତନ ଗାଇକିରି ଆମ ପାଖରେ ମଧ୍ୟ ମନ୍ଦିର ହେଲା, ଜଗାରେ ମୋ ପାଖକୁ ତୁ ପଳେଇ ଆସିଲୁ ଭାବକୁ ନିକଟ ବୋଲି ମଧ୍ୟ ଗୀତ ଲେଖିଛି। ସେ ଭାବ ନିକଟର ମନ୍ଦିର ଆମ ଘର ପାଖରେ ହେଲା ସବୁବେଳେ।
ସେମିତି ଭାବ ନିକଟ ଥାଉ, ଭାବକୁ ନିକଟ, ଅଭାବକୁ ଦୂର। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ, ଭୁଲି ଯାଆନ୍ତୁ, ଟିକେ ଭୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ହରିହର ଚୌଧୁରୀ, ହିଞ୍ଜିଳିକାଟରୁ ଆସିଛି।
କ'ଣ କହିବେ, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଶୂନ୍ୟରୁ ପୂର୍ଣ୍ଣତା, ପୂର୍ଣ୍ଣତା ଭିତରେ ଶୂନ୍ୟତା, ଏଇଟା ମୁଁ ଅନୁଭବ କରୁଛି ପ୍ରଭୁଙ୍କ ପାଖରେ।
ଶୂନ୍ୟରୁ ପୁଣ୍ୟତା, ପୁଣ୍ୟତାରୁ ଶୂନ୍ୟତା। ନାଇଁ, ନିଶ୍ଚିତ ଭଲ ଶବ୍ଦଟିଏ କହିଲେ। ସେ ମହାଶୂନ୍ୟ, ସେ ଖାଲି ଶୂନ୍ୟ ନୁହେଁ, ମହାଶୂନ୍ୟ।
ଏବଂ ଏଇ ସେଇ ଶୂନ୍ୟତା ଭିତରେ ତାର ଲୀଳାଖେଳା ଭାରି ଅପୂର୍ବ, ଆଉ ତାର ଯେଉଁ ଅନୁଭବ ଗୁଡ଼ାକ ବର୍ଣ୍ଣନାତୀତ, ବର୍ଣ୍ଣନା କରିହେବନି। ଆଉ ମୋ ହାତରେ ବି କଲମ ଧରେଇଛନ୍ତି ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ, ଆଉ ଯାହା କିଛି ପ୍ରଭୁଙ୍କ କୃପାରୁ କିଛି ଲେଖା ଚାଲିଛି। ଏବଂ ପ୍ରଭୁଙ୍କର ମୁଁ ଭୁଲି ପାରିବିନି। ମୁଁ ଯେତେବେଳେ ବେକାରରେ ଥିଲି, ମୋର କେହି ସାହାଯ୍ୟ ନଥିଲେ, ପ୍ରଭୁ ମୋତେ ସାହାଯ୍ୟ କଲେ। ମୋତେ ସାହାଯ୍ୟ କରିକିରି ପ୍ରାଇମେରୀ ସ୍କୁଲରୁ ହାଇସ୍କୁଲ ଟିଚରସିପ୍ର ହେଡ଼ମାଷ୍ଟର କଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ସେଇ ପ୍ରଭୁଙ୍କ କୃପାରୁ ମୋର କିଏ ନଥିଲା, କେବଳ ଜଗନ୍ନାଥଙ୍କ ଯୋଗୁଁ ମୁଁ ଏତିକି ମୁଁ ଅନୁଭବ କରିଛି। ଏବଂ ମୋର ଲେଖା ମଧ୍ୟ ମୁଁ ବହୁତ ଉତ୍ସାହିତ ହୋଇଛି ପ୍ରଭୁଙ୍କ କୃପାରୁ, ଆଉ ସେଥି ମୁଁ ପ୍ରଭୁଙ୍କୁ କେବେ ଭୁଲି ପାରିବିନି।
ସବୁକିଛି ପ୍ରଭୁଙ୍କ ପାଇଁ ପାଇଛନ୍ତି, ଲେଖୁଛନ୍ତି, ଆଜି ଲେଖିବାର ଶକ୍ତି ଦେଇଛନ୍ତି ତାଙ୍କର ଇଚ୍ଛା। ଯାହା ହଉ, ମହାପ୍ରଭୁ ଏମିତି ଆପଣଙ୍କୁ କେବେଠୁ ଶକ୍ତି ଦେଲେ?
ଏମିତି ଶକ୍ତି ଦେଲେ ମୋର ବିଶେଷ କରି ମୁଁ କୋରାପୁଟରେ ଯେତେବେଳେ କି ମୁଁ ସର୍ଭିସ୍ ପାଇଲି, ସେ ଯେଉଁ କୋରାପୁଟର ପ୍ରକୃତି ଦେଖି, କୋରାପୁଟ ଯେଉଁ ମନ୍ଦିର ତିଆରି ସମୟରେ ସେ ଦେଖିକି ମୁଁ ବହୁତ ଉତ୍ସାହିତ ହେଲି। ସେଇ ସମୟରୁ ପ୍ରଭୁଙ୍କ ପ୍ରତି ମୋର ବହୁତ ମନ ନିବେଦିତ ହେଇଯାଇଛି ଏବଂ ଯାହା ଦୁଃଖ ଦେଲେ ବି ସେ ଭିତରେ ସୁଖ ମୁଁ ପାଉଛି। ସେ ଭିତରେ ମୁଁ ଯାହା କରୁଛନ୍ତି ସେ ମୋର ଦୁନିଆର ମଙ୍ଗଳ ପାଇଁ ସେ କରୁଛନ୍ତି।
ଯେତେବେଳେ ଦୁଃଖ ଆସିଥାଏ, ମହାପ୍ରଭୁ ସୁଖର ଶାନ୍ତି ଦେଇଥାନ୍ତି। ପ୍ରକୃତରେ ଇଏ ହେଉଛି ସମର୍ପିତର ଭାବର କଥା। ଦୁଃଖ ଆସିଲେ ବି ମହାପ୍ରଭୁଙ୍କ କରୁଣା ପାଇଁ ସେ ସୁଖ ହେଇଯାଇଥାଏ। କେତେବେଳେ ଭକ୍ତ ଅନୁଭବ କରିଥାଏ ମୋର ଦୁଃଖ ନାହିଁ ବୋଲି। ଏ ତ ସତ୍ୟ କଥା, କାରଣ ମହାପ୍ରଭୁ ଦୁଃଖ ଦିଅନ୍ତି, ସୁଖ ବି ଦେବେ। ଦୁଃଖ ଯାହାକୁ ଦିଅନ୍ତି, ଯିଏ ଯଦି ଆଶ୍ରିତ ଥାଏ, ତେବେ ଦୁଃଖଟା ସୁଖ ଭଳିଆ ହେଇଥାଏ।
କିନ୍ତୁ ଆଶା କଲେ ଆଶା ନିଶ୍ଚିତ ଭାବେ ଦୁଃଖର କାରଣ, ବୁଦ୍ଧ କହିଥିଲେ, ସେଇଟା ଠିକ୍ କଥା। ଆଶା କରିବାକୁ ହେବନି। କର୍ମଣ୍ୟେବାଧିକାରସ୍ତେ। ଆମେ ଭଲ କର୍ମ କରି କରି ଯିବା, ଯଦି ଖରାପ କର୍ମ କରିବା ତାର ଫଳ ବି ପାଇବା। ତେଣୁକରି ଆମେ ସତର୍କ ହେଇ ଭଲ କାମ କରିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ କରିବା ଉଚିତ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁକରି ଫଳକୁ ଆଶା କରିବା କଥା ନୁହେଁ। ଆପଣ କର୍ମକୁ ଭଲ ପାଆନ୍ତି ନା ବେଶୀ ଧର୍ମ?
କର୍ମ, ଧର୍ମଯୁକ୍ତ କର୍ମ।
ଧର୍ମଯୁକ୍ତ କର୍ମ କାହାକୁ କହିବା?
ଯାହା ମଙ୍ଗଳକର ପ୍ରାଣୀର, ସେ ହେଉଛି ପ୍ରକୃତ ଧର୍ମ ବା କର୍ତ୍ତବ୍ୟ। ଅମଙ୍ଗଳକର କାମ କରିବା ଉଚିତ, ଶୈତାନ କାମ ହେଇଯିବ ସିଏ। ତେଣୁ ସାଧୁତା, ନିଶ୍ଚିତ ଭାବେ ସାଧୁତାର ପ୍ରଭାବ ଏ ସମାଜରେ ବହୁତ ଦରକାର। ଆଉ ଅହିଂସା, ସାଧୁତା ଆଉ ପ୍ରକୃତ ସ୍ନେହ, ନିଷ୍କପଟ ସ୍ନେହ, ସେଥି ଭିତରେ ଆମେ ଜଗନ୍ନାଥଙ୍କୁ ପାଇପାରିବା, ନିଶ୍ଚିତ ଭାବେ ପାଇପାରିବା।
କିନ୍ତୁ ଆଜିକାଲି ସ୍ନେହଟା ମିଳୁଛି ସ୍ୱାର୍ଥ ରହିକି ସ୍ନେହ।
ନାଇଁ, ସ୍ୱାର୍ଥପର ସ୍ନେହ ସବୁ। ଏ ସ୍ନେହ କୃତ୍ରିମ ସ୍ନେହ, ଏ ସ୍ନେହର କିଛି ମୂଲ୍ୟ ନାହିଁ। ଏସବୁ ବିଲକୁଲ ନାହିଁ। ଏସବୁ ଦେଖାବା କହୁଛନ୍ତି, ଦେଖେଇ ହେବାଟା।
ଆପଣ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରନ୍ତି?
ହଁ, ପଢ଼ାପଢ଼ି କରି ଲେଖାଲେଖି କରେ। ଗୋଟେ ପତ୍ରିକା ବି ହିଞ୍ଜିଳିକାଟରୁ ବାହାରୁଛି, ଶାଶ୍ୱତ କଥା, ସେ ବି ସମ୍ପାଦନା କରୁଛି।
ନିଶ୍ଚିତ ମହାପ୍ରଭୁଙ୍କର କୃପା ରହିବ ଆପଣଙ୍କ ପ୍ରତି, ସମ୍ପାଦନ କରୁଛନ୍ତି ଯେହେତୁ। ଆପଣ ଯେଉଁ କହିଲେ ଯେ ଲେଖାଲେଖି ମହାପ୍ରଭୁ ଶକ୍ତି ଦେଇଛନ୍ତି, ଲେଖୁଛନ୍ତି।
ଚାଲିଛି ହିଞ୍ଜିଳିକାଟରେ 22 ବର୍ଷ ହେଲା। ଆମର ଭଗବତ କଥା ବିତରଣ ପରିଷଦ ଗୋଟେ ହେଇଛି। ସେ ଭିତରେ ଆମେ ଯତ୍କିଞ୍ଚିତ ପ୍ରଭୁଙ୍କ କୃପାରୁ ଚାଲିଛି। ଏବେ 25 ତାରିଖ ଦିନ ଆମର ହେବ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ 7 ଦିନିଆ ଶିବିର ଗୋଟେ ହେଉଛି ହିଞ୍ଜିଳିକାଟରେ।
ଆଧ୍ୟାତ୍ମିକ ମାର୍ଗରେ ଗଲେ କ'ଣ ମିଳିଥାଏ?
ବହୁତ ଆନନ୍ଦ ମିଳିଥାଏ। ସେ ଆନନ୍ଦକୁ କେବେ ମୂଲ୍ୟାଙ୍କନ କରିପାରିବାନି। ସେ ଏଇ ଶରୀରଟା ଆଜି ଅଛି, କାଲିକି ମାଟିରେ ମିଶିଯିବ, କିନ୍ତୁ ଆନନ୍ଦଟା ଚିର ଅମର, ଅଜର ଅମର। ସେ ଆନନ୍ଦ ଯାହାଠି ଅଛି, ଏ ସାଂସାରିକ ଜ୍ୱାଳାଟା ତାର କିଛି ନୁହଁ ତାର।
ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି କେବେ ଅନ୍ତର ଭିତରେ?
ମୁଁ ଅନୁଭବ କରିଛି। ମୋର ବିଶେଷ କରି ମୋର ବେକାର ସମୟରେ କେହି ନଥିଲେ, ବହୁତ ଇଣ୍ଟରଭ୍ୟୁ ଦେଇଛି। ସେ ଇଣ୍ଟରଭ୍ୟୁ ଭିତରେ ଭଗବାନ ମୋତେ ଥଇଥାନ କରିଛନ୍ତି। ମୋର କେହି ନଥିଲା, କେବଳ ଜଗନ୍ନାଥଙ୍କ କୃପାରେ ମୁଁ ପାଇଲି। ପ୍ରାଇମେରୀ ସ୍କୁଲ ଟିଚରରୁ ମୁଁ ହାଇସ୍କୁଲ ଟିଚର ହେଲି ଏବଂ କଲେଜରେ ଲେକ୍ଚରସିପ୍ ପାଇଁ ମଧ୍ୟ ଆପ୍ଲାଏ କରିବା ଭଳିଆ ହେଇଥିଲା। ଆଉ ରିସର୍ଚ୍ଚ କରିବା ପାଇଁ ଦୁଇଥର ବି ଚେଷ୍ଟା କରିଛି, କିନ୍ତୁ କରିପାରିନି ସାଂସାରିକତା ଭିତରେ।
ସଂସାରର ମାୟା ଭିତରେ ଟିକେ ପ୍ରଭୁଙ୍କର ବାଧକ କେବେ ସୃଷ୍ଟି ହୋଇନ?
ସଂସାରର ମାୟା ଭିତରେ ଯଦି ଆମେ ଜଡ଼ିତ ହେଇଯିବା, ତାହେଲେ ନିଶ୍ଚିତ ଭାବେ ଆମେ ପଥଭ୍ରଷ୍ଟ ହେଇଯିବା। ଯଦି ଜଡ଼ିତ ହେଇଯିବା ମାୟାକୁ ଦେଖି, ମାୟା ବଡ଼ ଠଗିନୀ କବୀର କହିଲେ। ମୁଁ ହିନ୍ଦୀ ଟିଚର ଥିଲି। ମାୟା ବଡ଼ ଠଗିନୀ, ମାୟା ଏମିତି ସେ ମାୟାର ଜାଲରେ ସମସ୍ତେ ପଡ଼ିଛନ୍ତି ପ୍ରାୟ ଅଧିକାଂଶ। ତେଣୁ ସେ ମାୟାକୁ କାଟିବାଟା ଏତେ ସହଜ ନାହିଁ।
ଆପଣ କେମିତି କାଟନ୍ତି?
ମୁଁ ଆଉ କାଟିବି କ'ଣ? ପ୍ରଭୁଙ୍କୁ ଡାକିକିରି ଯେତେବେଳେ କିଛି ଭଜନ କ'ଣ ଲେଖିବି ଏବଂ ଏ ସଂସାର ବିଷୟରେ ମୁଁ ଗପ ଲେଖିବାକୁ ଭଲ ଭଲ ପାଏ। ସମାଜରେ ମୋର ବାହାରିଛି, ଆଉ ଇଏରେ ବାହାରିଛି, ପ୍ରମେୟରେ ବି ବାହାରିଛି। ଆଉ ସେଥିରେ ସଂସାରରେ ଏଇ ଯେଉଁ ମାୟା ବିଷୟରେ, ଯେଉଁ ମଣିଷ ଯେଉଁ ଶୈତାନ ବୁଦ୍ଧି, ଏଗୁଡ଼ା କେମିତି ଦୂର ହେବ ପ୍ରଭୁ, ଏ ଉପରେ ସେଇ ସମୟରେ ମୋର ଟିକେ ସେଗୁଡ଼ା କଣ୍ଟ୍ରୋଲ ହୁଏ।
ସଂସାରର ମାୟା କେବଳ ମହାପ୍ରଭୁଙ୍କ ଆଶ୍ରିତ ହେଲେ କଟି ଯାଇପାରେ?
ହଁ, ନିଶ୍ଚିତ କଟିବ। ପ୍ରଭୁଙ୍କର ଆଶ୍ରିତ ହେଲେ, ଜଗନ୍ନାଥଙ୍କର ଆଶ୍ରିତ ହେବାରୁ ମୁଁ ବହୁତ ପତନରୁ ଏବଂ ମାୟାରୁ ଏବଂ ଧୋକାବାଜରୁ ଏବଂ ଏଇ ଯେଉଁ ହିଂସ୍ରିକତା ଭିତରୁ ମୁଁ ରକ୍ଷା ପାଇଛି।
ବହୁତ ବହୁତ ଧନ୍ୟବାଦ। ସେମିତି ସମର୍ପିତ ଭାବ ଆପଣଙ୍କର ଥାଉ। ଆଉ ଆଜିକାଲି ଯେଉଁ ସମାଜର ଯେମିତି ଚଳଣି, ତାଠୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ଯେଉଁ ମାନସିକତା ରହିଛି, ନିଶ୍ଚିତ ଭକ୍ତିଭାବ ରହିଛି, ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତିରେ। ଏ ଲେଖାରେ ଆହୁରି ଆପଣ ଆଗକୁ ଯାଆନ୍ତୁ, ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ।
ଦେବ ସାର୍ଙ୍କର ମୁଁ ସବୁବେଳେ ଶୁଣିଥାଉଛି ଏ ବର୍ଣ୍ଣନା, ଆପଣଙ୍କର ବର୍ଣ୍ଣନା ସବୁ ଶୁଣିଥାଉଛି। ନମିତା ମ୍ୟାଡ଼ାମଙ୍କର ଭଜନ ଏଇ ଯେଉଁ ଚ୍ୟାନେଲରେ ସବୁବେଳେ ଆମେ ପରିବାରଟା ତମାମ ଆମେ ଦେଖୁଛୁ।
ଦେଖିବା ଦ୍ୱାରା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କିଛି, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କିଛି ସମାଜ ଉପରେ ପ୍ରଭାବ?
ବହୁତ ପ୍ରଭାବ ପଡ଼ୁଛି, ବହୁତ ପ୍ରଭାବ ପଡ଼ୁଛି। ଏଇଟା ଉଚିତ, ଏ ଟିଭି ଦେଖିବା ଉଚିତ ସମସ୍ତେ। ଯେଉଁଠି ଓଡ଼ିଆମାନେ ଅଛନ୍ତି, ସବୁ ଓଡ଼ିଆମାନେ କହନ୍ତୁ, ଭାରତୀୟ ସଂସ୍କୃତି ଆଉ ହିନ୍ଦୁମାନେ କହନ୍ତୁ, ଦେଖିବା ଉଚିତ। ଏଇଟା ଦେଖିକିରି ଉତ୍ସାହିତ ହେବା ଉଚିତ। ଯେଉଁ ମାର୍ଗ ଦର୍ଶନ କରୁଛି ଇଏ, ଯେଉଁ ଚାରି ଛକ ଜାଗାରେ ଆମେ କେଉଁ ବାଟେ ଯିବି, କ'ଣ ଯିବି, ଆକର୍ଷଣ କେମିତି, ସେ ଆକର୍ଷଣ ଭିତରେ କେମିତି ବିଷାକ୍ତ ସର୍ପଦଂଶନ ଅଛି, ଏସବୁ ଗୁଡ଼ାକ ଜଣା ପଡ଼ିଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ମୂଲ୍ୟବାନ ସମୟ ଆଜି ଆମର ଭକ୍ତବନ୍ଧୁମାନଙ୍କୁ କିଛିଟା ଆପଣଙ୍କର ଯେଉଁ ଅନୁଭୂତିର କଥା କହିଛନ୍ତି ଜଗନ୍ନାଥଙ୍କର ସମ୍ପର୍କିତ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଅନେକ ଅଛନ୍ତି, ଆମେ ଜଣକ ପରେ ଜଣେ ନିଶ୍ଚିତ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଟିକେ ବାସ୍, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ରନାଥ ବେହେରା।
କେଉଁଠୁ ଆସିଛନ୍ତି?
ସାନ ବିଶଳ, କପ୍ତିପଦା ବ୍ଲକ, ଜିଲ୍ଲା ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଆପଣଙ୍କର ପରିପାଟି, ବେଶଭୂଷା ଆଜି ପୁରା ଜଗନ୍ନାଥଙ୍କ ଜଗନ୍ନାଥିଆ ଜଗନ୍ନାଥିଆ ପୁରୀ।
ଠାକୁର ଭକ୍ତି କରେ, ଆଉ ସେଇଥିପାଇଁ ଆଜି ମହାପ୍ରଭୁ ତାଙ୍କ ଜାଗାକୁ ଆଣିଛନ୍ତି।
ଆପଣ ଠାକୁରଙ୍କୁ ଭକ୍ତି କରନ୍ତି? ଭକ୍ତି କିଭଳି ଭାବରେ କରନ୍ତି?
ଠାକୁରକୁ ସବୁବେଳେ ସବୁ କଥାରେ ଠାକୁରକୁ ଆଗରେ ଡାକିଲା ପରେ ମୁଁ ଯେକୌଣସି କର୍ମ କରେ। ଏଥିପାଇଁ ଠାକୁରକୁ ସବୁବେଳେ ପାଇଁ ଠାକୁର ଭକ୍ତି ମୁଁ କରେ। ଆଉ ଠାକୁର ସବୁ ବାବା ମା ସବୁ ମୁଁ ଭକ୍ତି କରିସାରିଲା ପରେ ତାପରେ ମୁଁ ଯାଇକି କର୍ମ ଯେଉଁ କୌଣସି କରେ।
ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ଭଲ ଦର୍ଶନ ଆଜି କରିଛୁ। ଭଲ ଭାବେ ଆଜି ଠାକୁର ଦର୍ଶନ ବଢ଼ିଆ ଦେଇଛନ୍ତି। ଦୁଇଥର ଆଜି କରିସାରିଲୁଣି ଦର୍ଶନ।
ଦୁଇଥର ଦର୍ଶନ ଜଗନ୍ନାଥଙ୍କୁ କରିସାରିଲେଣି। ଏ ଆକର୍ଷଣ ଜଗନ୍ନାଥଙ୍କ ପ୍ରତି କାହିଁକି ରହୁଛି ଆପଣଙ୍କର?
ଜଗନ୍ନାଥ ମୋର କ'ଣ କହିମି, ଅତି ପ୍ରିୟ, ଅତି ଭକ୍ତି, ଅତି ସେଇଟା କହିନେ ସରିବନି। ଆଜି ସେଇ ଠାକୁରଙ୍କ ଆଶୀର୍ବାଦରୁ ସ୍ତ୍ରୀ ହେଉଛି ହାଇ ବିପି ପାରାଲିସିସ୍ ହେଇଯାଇଛନ୍ତି, ହେଇଯାଇଥିଲେ। ତଥାପି ଠାକୁର ତାଙ୍କ ଭଲର ଯାହା ହଉ 22 ଦିନ ପରେ ସେନ୍ସ ଫେରିଲା। ଆଉ ସେନ୍ସ ଫେରିଲା ପରେ ଠାକୁର ତାଙ୍କ ତ ଭଲ କରେଇଛନ୍ତି। 3 ବର୍ଷ, 5-6 ବର୍ଷ ହେଇଗଲାଣି ଆଜିକି। ଆଉ ଯାହା ହଉ, ଯେତେବେଳେ ମେଡ଼ିକାଲ ହେଲେ ମହାପ୍ରଭୁକୁ ବି ମୁଁ ଜଣେଇଲି। ମୁଁ ଶିବଙ୍କୁ ବି, ଠାକୁରଙ୍କୁ ବି ଭଲ ପାଏ, ମାଆକୁ ବି ଭଲ ପାଏ, ମହାପ୍ରଭୁକୁ ବି ବହୁତ ଭଲ ପାଏ। ସେ ମହାପ୍ରଭୁ ଭଲ ପାଇଛି ବୋଲି ସବୁବେଳେ ମାସର ଥରେ ଦୁଇଥର ଲେଖା ବି ଆଣୁଛନ୍ତି ମହାପ୍ରଭୁ, ବର୍ଷର 15-20 ଥର ଲେଖା ବି ଆଣୁଛନ୍ତି। ଆଉ କ'ଣ କହିବି ମହାପ୍ରଭୁ ବାବଦର, ମୁଁ କିଛି କହିପାରିବିନି, ବହୁତ କଥା ମହାପ୍ରଭୁ ବାବଦର। ସବୁବେଳେ ଠାକୁର କ୍ଷେତ୍ରକୁ ସବୁବେଳେ ଆଣନ୍ତି ମହାପ୍ରଭୁ, ଶ୍ରୀକ୍ଷେତ୍ର ପରିକ୍ରମାକୁ ବି ଆଣନ୍ତି, ମାସର ଥରେ ଥରେ ଆଣନ୍ତି। ଆଉ ତାଙ୍କର ହେଉଛି 21 ଦିନ ପରେ ଯେଉଁ ସେନ୍ସ ଆସିଲା, ମେଡ଼ିକାଲରୁ ଘରକୁ ପଳେଇଆଇଲେ। ମାସେ ରହିକି ପଳେଇଆଇଲା ପରେ ମୁଁ ଆସିଥିଲି ମହାପ୍ରଭୁକୁ ଜଣେଇବାକୁ। ମହାପ୍ରଭୁ ସେ ପଡ଼ିଛନ୍ତି ଆସିକି ଘର ପକାଇ ଦେଇ, ସେତେବେଳେ ଟେକା ପକା ହେଉଥିଲା, ସେତେବେଳେ ଚାଲି ବୁଲି ପାରୁନଥିଲେ। ଘର ଆଣିକି ପହଞ୍ଚିଲା ପରେ ମହାପ୍ରଭୁ ପାଖକୁ ମା ଘର ଆସିଛି, ଆସିକି ଦର୍ଶନ କରିକି ମହାପ୍ରଭୁ ସବୁ ଜଣେଇକି ତାପରେ ମୁଁ ଗଲି ଘରକୁ। ଘରକୁ ଯାଇକି ହେଲାର ଯାହା ହଉ ଠାକୁର ତାଙ୍କୁ ଏବେ ଟିକେ ଭଲରେ ରଖିଛନ୍ତି। ଦୁଃଖ ବହୁତ ଦୁଃଖ ସହିଛି, ସେ ଦୁଃଖର କାହାଣୀ କହିକି ସାରିପାରିବିନି। ଜୟ ଜଗନ୍ନାଥ। ଆଉ
ଆପଣ ଯେତେବେଳେ ଧର୍ମପତ୍ନୀଙ୍କର ପାରାଲିସିସ୍ ଆଟାକ୍ କଲା, ଆପଣ ସେତେବେଳେ ଆଡ଼ମିସନ୍ କରିଥିଲେ, ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ?
ଡକ୍ଟର ମନା କରିଦେଲେ, ସେ ହେଉଛି ଟ୍ରାନ୍ସଫର୍ କରିଦେଇ ଇଏ କଟକକୁ ଡିସଚାର୍ଜ କରିଦେଇଥିଲେ। ଆଉ ସେତେବେଳେ ପଇସା ପତ୍ର ବହୁତ ଅଭାବ, ଆଉ ମୁଁ ଆସିପାରିଲିନି କଟକକୁ। ଆଉ କହିଲେ ଯାହା କରିବେ ଠାକୁରଙ୍କ ଉପରେ ଛାଡ଼ିଦେଲେ। ଠାକୁର ତାଙ୍କର 22 ଦିନ ପରେ ସେନ୍ସ ଫେରାଇଲେ। ଡକ୍ଟର ବି ଦେଖିଲେନି, କହିଲେ ତୁମକୁ ତ ମୁଁ ସବୁବେଳେ ଡିସଚାର୍ଜ କରିଦିଆଯାଇଛି, ମୁଁ ବହୁତ ସିରିୟସ୍ ପେସେଣ୍ଟ, ତୁମେ କାହିଁ କଟକ ନେଉନ, ତୁମେ କାହିଁ କଟକ ନେଉନ? ପଇସା ପତ୍ର ବି ଅଭାବ ସେତେବେଳେ। ମୁଁ
ଯେତେବେଳେ କ'ଣ କଲେ? ଯେତେବେଳେ ପଇସା ପତ୍ର ଅଭାବ, ନିରାଶ ହେଇଗଲେ, ସେତେବେଳେ କ'ଣ କଲେ?
ସେତେବେଳେ ଠାକୁରଙ୍କୁ ଛାଡ଼ିଦେଲି। ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ, ସବୁବେଳେ ପାଇଁ ମୁଁ ଠାକୁର, ଆଉ ମୋତେ କିଛି ଦୋଷିବନି। ମୁଁ ଧନ୍ଦା ଛାଡ଼ି ଦେଇକି ମୁଁ ଠାକୁର ଧନ୍ଦା ମୁଁ କରେ, ଦୋକାନ ଧନ୍ଦା ଛାଡ଼ି ଦେଇକି ମୁଁ ଠାକୁରକୁ ପଳେଇ ଆସିଛି ଠାକୁର ପାଖକୁ।
ଆଜି ଯଦି ଆପଣଙ୍କର ଧର୍ମପତ୍ନୀ ଆଜି ସିଂହଦ୍ୱାରରେ ଠିଆ ହେଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ। ତାଙ୍କରି ଆଶୀର୍ବାଦରେ ଆସିକି ଛିଡ଼ା ହେଇଛନ୍ତି। ସେଇଥିପାଇଁ ମୁଁ କହିବି ବୋଲି ତିନିଥର ଆଜି ଆସିଲିଣି, କହିବି ବୋଲି ମହାପ୍ରଭୁ ଟିକେ ଜଣେଇବି ବୋଲି ତାଙ୍କ ବାବଦର।
ଆପଣ ବିଶ୍ୱାସ କରିଥିଲେ ଯେ ଧର୍ମପତ୍ନୀ ସିଂହଦ୍ୱାରକୁ ଆସିବେ? ଯିଏ ଚାଲିପାରିବା ଲୋକ, ମାନେ ଚାଲିପାରନ୍ତିନି, ପାରାଲିସିସ୍ ଆଟାକ୍ କରିଛି, ଏଭଳି ଗୋଟେ ବ୍ୟକ୍ତିତ୍ୱ ପାରାଲିସିସ୍ ଆଟାକ୍ କଲେ ପ୍ରାୟତଃ ବେଡ୍ ହୁଅନ୍ତି, ବେଡ଼୍ରେ ଶଯ୍ୟାଶାୟୀ ହୋଇଯାଆନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ଜଗନ୍ନାଥ ଦୁଃଖ ଶୁଣିଛନ୍ତି ଦୁଃଖୀଙ୍କର, ଏହା ପ୍ରମାଣିତ କରୁଛି ଆପଣମାନଙ୍କ ଠାରୁ। ଇଏ ଜଗନ୍ନାଥଙ୍କ ପାଇଁ ଆଜି ସିଂହଦ୍ୱାରରେ ଠିଆ।
ଆଜ୍ଞା, ଜଗନ୍ନାଥ ଆମର ସବୁ କିଛି, ଆମ ଇଷ୍ଟ ଦେବତା ଆମର ସିଏ ହେଉଛି ମହାପ୍ରଭୁ ସବୁ।
ଆମେ ତାଙ୍କୁ ଟିକେ ପଚାରି ବୁଝିବା। ଆପଣ ସେପଟକୁ ଯାଆନ୍ତୁ, ଆପଣ ଟିକେ ଆସନ୍ତୁ, କହିପାରିବେ?
ଟିକେ କମ୍ କହିବେ, କହିବେ ଯେ କିଛି ଟିକେ କମ୍ କହିବେ। ଆଉ ମୁଁ ଟିକେ ସବୁବେଳେ ଭକ୍ତି କରେ। ଆମର ତ୍ରିନାଥ ଠାକୁର ବି ଅଛି। ଆମର ହେଉଛି ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର କିନା ଗୋଟେ ଛତ୍ରେଶ୍ୱର ମହାଦେବ ଅଛନ୍ତି, ସେଇଠି ସବୁ ଠାକୁର ସବୁ ପଥର ହେଇଯାଇଛନ୍ତି। ସେଠି ବି ହେଉଛି ସୁଯୋଗ ଦେଇଛନ୍ତି ମୋତେ ଠାକୁର, ସେଠି ବି ବୁଝାବୁଝି କରେ। ଆମର ତ୍ରିନାଥ ଠାକୁର ବୁଝାବୁଝି କରେ। ମହାପ୍ରଭୁ ସବୁବେଳେ ଆଣେ ଭକ୍ତକୁ ବି 20 30 10 20 30 40 ସବୁବେଳେ ଭକ୍ତ ମହାପ୍ରଭୁ ପାଖକୁ ନେଇକି ଆସେ। ମାଗଣାରେ ବି ମୁଁ ନିଃସ୍ୱାର୍ଥପର ଭାବରେ ମୁଁ ଆଣିକି ଭକ୍ତକୁ ବୁଲେଇ ବୁଲାଇକି ସବୁ ଇଏ କରିକି ଦର୍ଶନ କରିକି ନିଏ। ତାଙ୍କ ପାଖରୁ ପଇସା ପତ୍ର ବି ନିଏନି। ଆମର ହେଉଛି ରାମଚନ୍ଦ୍ର ଭବନର ହେଉଛି ଆମ ନନା, ଆମର ହେଉଛି ରାଣୀ ମଠର, ସିଏ ଆମ ନନା ଆମକୁ ବହୁତ ହେଲ୍ପ କରନ୍ତି। କାହିଁକିନା ମୁଁ ସବୁବେଳେ ମହାପ୍ରଭୁ ପାଖକୁ ଆସେ ନା, ସେ ଜାଣି ଯାଇଛନ୍ତି ମହାପ୍ରଭୁ ପାଖକୁ ଯେଉଁ ମୁଁ ଆସୁଛି, ମୁଁ ନିଃସ୍ୱାର୍ଥପର ଭାବରେ ଯେଉଁ କର୍ମ ଗୁଡ଼ାକ କରିକି ଆଣେ, ଯେଉଁ ପ୍ରାୟଶ୍ଚିତ କର୍ମ ବା ଯେଉଁ କୌଣସି କର୍ମ ଗୁଡ଼ାକ ସବୁ ହୁଏ, ତେଣୁକରି ମୁଁ ଆସିକି ନନା ବି ମୋ ପାଖରେ ବେଶୀ ପଇସା ବି ନିଅନ୍ତିନି।
ସେଥିପାଇଁ ମାନବ ସେବା କରିଛନ୍ତି ବୋଲି ଆଜି ମାଧବ ସେବା ଆପଣ ପାଇଛନ୍ତି। ଆଉ ମାଧବ ସେଇ ଆପଣଙ୍କ ଧର୍ମପତ୍ନୀକୁ ଆଜି ଉଦ୍ଧାର କରିଛନ୍ତି, ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଭକ୍ତିଭାବ, ନିସ୍ୱାର୍ଥପର ସେବା, ମାନବ ସେବା କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କଲି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କେବଳ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର କଥା, ଅନୁଭୂତିର କଥା। ଆଜି ଭକ୍ତବନ୍ଧୁମାନେ ଚାହିଁଛନ୍ତି ଯେ ମହାପ୍ରଭୁଙ୍କର କଥାକୁ ଶୁଣିବା ପାଇଁ କିଭଳି ଭାବରେ। ଧନ୍ୟବାଦ ଦେବି।
ଆପଣଙ୍କର ଅସୁସ୍ଥ ଥିଲେ ନା କ'ଣ ଆପଣଙ୍କର?
ବାସନ୍ତୀ।
ଟିକେ ଭୁଲିଗଲେ। କେମିତି ଅସୁସ୍ଥ ହେଲେ କେମିତି?
ତ ମୁଁ କହିପାରିବିନି, ସେଟା ଜାଣିନି, ଜାଣିନଥିଲି, କହିପାରିନି।
କିନ୍ତୁ ଏଇଲେ ସୁସ୍ଥ ଅନୁଭବ କରୁଛନ୍ତି?
ହଁ, ଏବେ ତ ଜଗନ୍ନାଥ ପରେ ଆମ
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ,
ଜଗନ୍ନାଥ ଚାହିଁଲା ଆମକୁ, ଠାକୁର ଚାହିଁଲା।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଆପଣ ସୁସ୍ଥ ଆହୁରି ହେଇଯିବେ, ଏଇ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ। ଭକ୍ତ ଅନେକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅଗଣିତ ଭକ୍ତବନ୍ଧୁମାନେ ଆଜି।